ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସୁଛି, ଯେଉଁଟା ହେଉଛି ମଧୁବାବୁ ପେନ୍ସନ୍ ଯୋଜନା। ତ ଦର୍ଶକ ବନ୍ଧୁ, ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ ନା, ଏକ ବର୍ଷ ଉପଲବ୍ଧି ଅନେକ। ମାନେ କହିବା କଥା ହେଉଛି, ବିଜେପି ସରକାର ଏକ ବର୍ଷ ଉପଲବ୍ଧିରେ ଅନେକ ଯୋଜନା ମଧ୍ୟ ଉପଲବ୍ଧି କରିଛନ୍ତି, ଯେଉଁଥିରେ ଏବେ ଏବେ ନୂଆ ଅପଡେଟ୍ ଆଣିଛନ୍ତି କ'ଣ ନା, ଏକ ବର୍ଷ ଉପଲବ୍ଧିରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମିଳିତରେ ଯେଉଁମାନେ ଭତ୍ତା ହିତାଧିକାରୀ ମାନେ ଅଛନ୍ତି, ଯେଉଁ ବିଧବା ମା ମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଡିଜାବିଲିଟି ପର୍ସନ୍ ବା ବିଧବା ମା ମାନେ ସହିତ ଡିଜାବିଲିଟି ମାନେ ଶାରୀରିକ ଭିନ୍ନକ୍ଷମ ଅଛନ୍ତି ବା ଡିଜାବିଲିଟି ପର୍ସନ୍ ଅଛନ୍ତି ବା ସେଇ କ୍ୟାଟେଗୋରୀର ଲୋକମାନଙ୍କୁ କ'ଣ ହେବ, 20 ତାରିଖ ଦିନ ଯେଉଁ ଅପଡେଟ୍ ଆସିଥିଲା ବା ଯେଉଁ ଯୋଜନା ଆସିଥିଲା, ଯେଉଁଟା ହେଉଛି ଅନ୍ତର୍ଦୟ ଗୃହ ଯୋଜନାରେ ସେମାନଙ୍କୁ ସାମିଲ କରାହେବ। ଆଉ କ'ଣ କରାହେବ ନା, ସାମିଲ ସହିତ 50,000 ହିତାଧିକାରୀମାନଙ୍କୁ ମଧ୍ୟ ଗୃହ ମିଳିବ। ତ କହିବା ମୁତାବକ ଯଦି 20 ତାରିଖ ଦିନ ତା SOP ଜାରି ହୋଇଥିଲା, 50,000 ହିତାଧିକାରୀମାନଙ୍କୁ ଗୃହ ମଧ୍ୟ ମିଳିଥିଲା। ଗୃହ ମାନେ ଦେଖନ୍ତୁ, ମାନେ ୱାର୍କ ଅର୍ଡ଼ର ମିଳିଥିଲା। କିନ୍ତୁ ତାର ଯେଉଁ ୱାର୍କ ଅର୍ଡ଼ର ମିଳିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ୱାର୍କ ଅର୍ଡ଼ର ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଆପଣ ଅନ୍ତର୍ଦୟ ଗୃହ ଯୋଜନା ଯେଉଁ ୱାର୍କ ଅର୍ଡ଼ର 50,000 ହିତାଧିକାରୀମାନଙ୍କୁ ଯେଉଁ ଏଥିରେ ସମ୍ପୃକ୍ତ କରିବେ ବୋଲି କହିଥିଲେ, ତାର SOP ମଧ୍ୟ ଜାରି ହେଇଥିଲା। ବହୁତ ସାରା ହିତାଧିକାରୀ ଏବେ ମେସେଜ କରୁଛନ୍ତି, ସାର୍, ଏ ଯେଉଁ ୱାର୍କ ଅର୍ଡ଼ର ତ ମିଳିବ, ତୋର ପଇସା କାହିଁକି ଏପର୍ଯ୍ୟନ୍ତ ଆସୁନି? ଯେଉଁ ପ୍ରଥମ ଇନଷ୍ଟଲମେଣ୍ଟ ଯେଉଁ 40,000 ଟଙ୍କା ଆପଣ ୱାର୍କ ଅର୍ଡ଼ର ପାଇବାରେ 40,000 ଟଙ୍କା ପ୍ରଥମ ଇନଷ୍ଟଲମେଣ୍ଟରେ ମିଳେ। କେତେ ନା ପ୍ରଥମ ଇନଷ୍ଟଲମେଣ୍ଟରେ 40,000 ଟଙ୍କା, ଆଉ ତା ସହିତ ହେଉଛି 65,000 ଛାତ ଲେବୁଲ୍ ଗଲେ ଆପଣ 65,000, ଆଉ ସେକେଣ୍ଡ ଥାର୍ଡ଼ ଲେବୁଲ୍ ହେଉଛି 15,000 ଟଙ୍କା। ଆପଣ ଯେତେବେଳେ ଘର କମ୍ପ୍ଲିଟ୍ ହେଇଯିବ, ଛାତ ପଡ଼ିଯିବ, ପ୍ଲାଷ୍ଟର ହେଇଯିବ, କାନ୍ଥ ଆପଣ ଝରକା କବାଟ ଲଗା ହେଇଯିବ, ତା ବାବଦକୁ 15,000 ମଧ୍ୟ ମିଳିବ। ତ ସରକାର କ'ଣ ଅପଡେଟ୍ ଦେଇଥିଲେ ନା 20 ତାରିଖ ଦିନ ନା 50,000 ହିତାଧିକାରୀ ମାନଙ୍କୁ ମିଳିବ, ବିଧବା ମା ମାନେ ଆଉ ଅନ୍ତର୍ଦୟ ଗୃହ ଯୋଜନା ମଧ୍ୟ ସାମିଲ ମଧ୍ୟ କରାହେବ। ତ ଏ ନେଇକି କେବେ ମିଳିବ ପଇସା? ଯଦି ୱାର୍କ ଅର୍ଡ଼ର ମିଳିଛି ତ କେବେ ମିଳିବ ଆପଣଙ୍କର 1,20,000 ଟଙ୍କା ଆପଣଙ୍କର ଏଇ ପଇସା? ଏ ନେଇକି ବହୁତ ସାରା ହିତାଧିକାରୀ ଅନେଇ ବସିଛନ୍ତି ଯେ କେବେ ମିଳିବ ଏଇ ପଇସା। ଆଉ ବହୁତ ସାରା ହିତାଧିକାରୀ ଏବେ ବି ଅନେଇ ବସିଛନ୍ତି, ଯେଉଁ ପଇସା ହିତାଧିକାରୀ ପାଇବେ କାହା ସହିତ ଯୋଗାଯୋଗ କରିବେ, କିପରି ଯୋଗାଯୋଗ କରିବେ, ଯଦି ଯୋଗାଯୋଗ କରିବେ କାହା କ'ଣ କିପରି ଯୋଗାଯୋଗ କଲେ ଏହାର ବେନିଫିଟ୍ ମଧ୍ୟ ଅନ୍ତର୍ଦୟ ଗୃହ ଯୋଜନା ମଧ୍ୟ ପାଇପାରିବେ। ଆଉ ବହୁତ ସାରା ମେସେଜ କରୁଛନ୍ତି, ସାର୍, ଯେଉଁ ଭତ୍ତା ଟଙ୍କା ଯେଉଁ cash to hand to hand ମିଳିବା କଥା ଥିଲା, ତ 15 ତାରିଖ ଦିନ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ମିଳିଯାଇଛି। ଆଉ ଯେଉଁ ଭତ୍ତା ଟଙ୍କାଟା ଏବେ ବ୍ୟାଙ୍କ ଜରିଆରେ ବା ଡିବିଟି ଜରିଆରେ ଯେଉଁ ଆସିବାର ଥିଲା, ସେଟା କେତେ ତାରିଖରେ ଆସିବ? ଏ ନେଇକି ଆପଣଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଅପଡେଟ୍ ଦେମି। ଆଉ ତା ସହିତ ବହୁତ ସାରା ହିତାଧିକାରୀ ଏବେ ବି କହୁଛନ୍ତି ଯେ ସାର୍, ଭତ୍ତା ଟଙ୍କା ତ ରାଜ୍ୟ ସରକାର ତ ଏକ ବର୍ଷ ଉପଲବ୍ଧିରେ କହୁଛନ୍ତି ଅନେକ। ପୂର୍ବରୁ ରାଜ୍ୟ ସରକାର 3000 ଟଙ୍କା ଭତ୍ତା ଟଙ୍କା ଦେବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ମାନେ ଇଲେକ୍ସନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ। ଯଦି ଏକ ବର୍ଷ ଉପଲବ୍ଧିରେ ଅନେକ ବା ବିଜେପି ସରକାର ବା କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିଥିଲେ, ତା ଦେହରେ ମୋହନ ସରକାର ଓ କେନ୍ଦ୍ରମନ୍ତ୍ରୀ ଯେଉଁ ଆପଣ ଦେଖିବେ କ'ଣ ନା କେନ୍ଦ୍ରମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆସିକି ଯେଉଁ ଉନ୍ମୋଚିତ କଲେ, ଭୁବନେଶ୍ୱର ଯେଉଁ ଉନ୍ମୋଚିତ କରିଥିଲେ, ସେଥିରେ କିଛି ବି ଉଲ୍ଲେଖ କରାହେଇଛି ମଧୁବାବୁ ପେନସନ ଯୋଜନା, ଯାହା ଅନଲି ଆପଣଙ୍କର ଲକ୍ଷପତି ଦିଦିଙ୍କ ପାଇଁ କିଛି ଘୋଷଣା କରିଥିଲେ, ଯେଉଁଥିରେ ଆପଣମାନେ ଦେଖିବେ ଅନ୍ତର୍ଦୟ ଗୃହ ଯୋଜନା ମଧ୍ୟ ସାମିଲ କରାହେଲା। କିନ୍ତୁ ଏ କ୍ଷେତ୍ରରେ କାହିଁକି କିଛି ପଦକ୍ଷେପ ନେଲେନି, ଯେଉଁଥିରେ ଆପଣଙ୍କର ଏଇଟା ବହୁତ ଆୟୋଜନ ହେଲା, କିନ୍ତୁ ରାଜ୍ୟ ସରକାର କେନ୍ଦ୍ର ସରକାର ମିଳିତରେ ଡବଲ ଇଞ୍ଜିନ୍ ସରକାର କ୍ଷେତ୍ରରେ ଥାଇକି ମଧ୍ୟ କିଛି ଆୟୋଜନର ମଧ୍ୟ କିଛି ସୂଚନା ଦିଆଯାଇ ନାହିଁ। ତ ବହୁତ ସାରା ହିତାଧିକାରୀ ଏବେ ବି ଅନେକ ବସିଥିଲା। ତ ଏ ନେଇକି ସମ୍ପୂର୍ଣ୍ଣ ଅପଡେଟ୍ ଦେମି, କ'ଣଟା ଆଜିକାର ଅପଡେଟ୍ ଅଛି, ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଏ ଭିଡ଼ିଓରେ ଦେବେ। ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ସର୍ବପ୍ରଥମେ ଆପଣଙ୍କୁ କହିମି କ'ଣ, ଅନ୍ତର୍ଦୟ ଗୃହ ଯୋଜନା ଯେଉଁମାନଙ୍କୁ ୱାର୍କ ଅର୍ଡ଼ର ମିଳିଥିଲା 20 ତାରିଖ ଦିନ, ଯେଉଁ ଆପଣଙ୍କର ୱାର୍କ ଅର୍ଡ଼ର ଯେଉଁ 50,000 ହିତାଧିକାରୀମାନଙ୍କୁ ଯେଉଁ ଗୃହ ମିଳିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ତ 50,000 ହିତାଧିକାରୀ ଯଦି ୱାର୍କ ଅର୍ଡ଼ର ମିଳିଯାଇଛି, ଘର ପାଇଁ ପଇସା ପ୍ରଥମ ଇନଷ୍ଟଲମେଣ୍ଟରେ 40,000 ଟଙ୍କା କାହିଁକି ଆସିନାହିଁ? ତ ମୁଁ କହିବା କଥା ଦେଖନ୍ତୁ, ସବୁ ହିତାଧିକାରୀମାନଙ୍କୁ ଏଇ ହିଁ ପ୍ରୋବ୍ଲେମ୍ ଅଛି। ୱାର୍କ ଅର୍ଡ଼ର ଆସିବ ଯଦି ଆପଣଙ୍କ ପଇସା ବି ଆସିନି, କାହିଁକିନା ଦେଖିବେ ପ୍ରଧାନମନ୍ତ୍ରୀ ନୁହେଁ, ଆପଣଙ୍କର ଦେଖିବ ଆବାସ ଘର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ସେମ୍ ଜିନିଷ, self survey, assistance survey apply କଲା ପରେ ବି ଏପର୍ଯ୍ୟନ୍ତ କିଛି ଇନକ୍ୱାରି, ଫିଲ୍ଡ ଭେରିଫିକେସନ୍ କିଛି ହେଉନି, କିଛି ଲିଷ୍ଟ ଜାରି ହେଉନି କି ପଇସା ମଧ୍ୟ ସେମାନଙ୍କୁ ୱାର୍କ ଅର୍ଡ଼ର ସହିତ ଆସୁନାହିଁ। ତ କେବେ ଆସିବ ୟାର କିଛି ଟିପ୍ପଣୀ ନାହିଁ। ଯଦି ଅନ୍ତର୍ଦୟ ଗୃହ ଯୋଜନା ଏତେ ବଡ଼ ଯୋଜନାରେ ଅନ୍ତର୍ଦୟ ଗୃହ ଯୋଜନା ସରକାର ଯଦି ଅପଡେଟ୍ ଦେଇଛନ୍ତି, ତାହେଲେ ଆପଣ କାମ କରନ୍ତୁ, ଆପଣଙ୍କୁ କିଛି ଦିନ ମଧ୍ୟ ୱେଟ୍ କରିବେ। ଆଉ ଯଦି ବେଷ୍ଟ ହେବ, ଆପଣ ଆପଣଙ୍କର ଗ୍ରାମ ପଞ୍ଚାୟତରେ ଯୋଗାଯୋଗ କରନ୍ତୁ, GRS ଯେଉଁ ଅଛନ୍ତି ବା ଗ୍ରାମ ପଞ୍ଚାୟତ ସରପଞ୍ଚ ଅଛନ୍ତି, ସେମାନଙ୍କ ସହ ଯୋଗାଯୋଗ କରନ୍ତୁ, ଏଭଳିଆ ୱାର୍କ ଅର୍ଡ଼ର ଆସିବା ସହିତ ଆମମାନଙ୍କୁ କ'ଣ ପାଇଁ ପଇସା ଆସୁନି? ତ ସେମାନେ ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡେଟ୍ ଦେବେ। ଯଦି ୱାର୍କ ଅର୍ଡ଼ର ଆସିଛି ତ କିଛିଟା ଅପଡେଟ୍ ସେମାନଙ୍କ ପାଖରେ ଥିବ, କାହିଁକିନା ସେମାନଙ୍କର ବିଡ଼ିଓଙ୍କ ସହିତ ଲିଙ୍କ ଅଛି ବା ବିଡ଼ିଓଙ୍କ ସହିତ ଯୋଗାଯୋଗ ସବୁବେଳେ ରହୁଥିବ। ତ ସେମାନେ ସେମାନଙ୍କୁ ତ କିଛି ଇନଫର୍ମେସନ୍ ପାଇଥିବେ, ତ ସେଟା ଆପଣଙ୍କୁ ମଧ୍ୟ ଇନଫର୍ମେସନ୍ ଦେବେ ଯେ ୱାର୍କ ଅର୍ଡ଼ର ଆସିଲା ଯଦି 40,000 କେବେ ଆସିପାରିବ। ତ ଏଇଟା ହେଉଛି ବେଷ୍ଟ ଉପାୟ। ତ ଆପଣ ଏଇଟା ଯୋଗାଯୋଗ ମଧ୍ୟ କରିପାରିବେ।
ଆଉ ରହିଲା ଆପଣଙ୍କର କ'ଣ ନା ମଧୁବାବୁ ପେନ୍ସନ୍ ଯୋଜନା ଭତ୍ତା ଟଙ୍କା କେବେ ମିଳିବ? ଦେଖନ୍ତୁ, ଭତ୍ତା ଟଙ୍କା ତ ଏ ପର୍ଯ୍ୟନ୍ତ କିଛି ଥୟ ହେଉନି। ଦେଖନ୍ତୁ, 15 ଜାନୁଆରୀ ଯେଉଁ ଆପଣ ଦେଖିବେ 3500 ଟଙ୍କା ଭତ୍ତା ଟଙ୍କା ସରକାର ଲାଗୁ କରିଲେ। ସେବେ ବି ମଧ୍ୟ ବହୁତ ସାରା ହିତାଧିକାରୀ ଅଭିଯୋଗ ମଧ୍ୟ କରିଥିଲେ ଯେ ଭତ୍ତା ଟଙ୍କା ଯେଉଁମାନଙ୍କୁ 15 ତାରିଖ ଦିନ cash to hand to hand ପଇସା ଦିଆଯାଉଛି, ସେଇ ଦିନ ଆପଣ ବ୍ୟାଙ୍କ ଜରିଆରେ ମଧ୍ୟ ସବୁ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଆପଣଙ୍କର ଭତ୍ତା ଟଙ୍କା ଯେତିକି ଯେଉଁ ପରିମାଣ 1000, 1200 ବା 3500 ଟଙ୍କା ଯେଉଁମାନେ ପାଉଛନ୍ତି, ସେମାନଙ୍କୁ ସେଇ ଦିନ ଦିଅନ୍ତୁ। ଅଭିଯୋଗ କଲା ପରେ ବି ଦେଖିବେ, ଜାନୁଆରୀ ଗଲା, ଫେବୃଆରୀ ଗଲା, ମାର୍ଚ୍ଚ, ଏଭଳିଆ ବହୁତ ସାରା ମାସ ହେଇଗଲା, କିନ୍ତୁ କେଉଁ ମାସ ପରିବର୍ତ୍ତନ ହେଇଛି? ହେଇନାହିଁ। ସେମ୍ ଜିନିଷ 25ରୁ 29, 28 ତାରିଖ ପାଖାପାଖି ଆପଣଙ୍କର ଭତ୍ତା ଟଙ୍କା ମଧ୍ୟ ବ୍ୟାଙ୍କ ଜରିଆରେ ବା ଡିବିଟି ଜରିଆରେ ମଧ୍ୟ ଆସୁଅଛି। ତ ସେମ୍ ଜିନିଷ ଆପଣ କାମ କରନ୍ତୁ, ଆଜି ମଧ୍ୟ ବି ପ୍ରାୟ ଲାଗୁଛି ପଇସା ଆସିଯାଇଥିବ। ତ ଆପଣ ଟିକେ ବାର ଦେଖନ୍ତୁ, ଆପଣଙ୍କର ପଇସା ମଧ୍ୟ ପ୍ରାୟ ଆସିଯାଇଥିବ। ଆପଣ ଡାଉଟ୍ କ୍ଲିୟର କରିବା ପାଇଁ ଆପଣ କାମ କରନ୍ତୁ, ବ୍ୟାଙ୍କରେ ଯାଇକି ପାସବୁକ୍ ପ୍ରିଣ୍ଟ କରିଦିଅନ୍ତୁ। ତ ଆପଣ ଜାଣିପାରିବେ ଯେ ପାଖାପାଖି ଏତେ ଦିନ ହେଇଗଲାଣି, ଏତେ ଦିନ ତ ରହିବ ନାହିଁ। ଦେଖନ୍ତୁ, ଆଜି ସୁଦ୍ଧା ପ୍ରାୟ ପଇସା ଆସିଯାଇଥିବ। ଆପଣ ବ୍ୟାଙ୍କରେ ଯାଇ ମଧ୍ୟ ଫିଙ୍ଗର ପ୍ରିଣ୍ଟ ଦେଇକି ମଧ୍ୟ ଚେକ୍ ମଧ୍ୟ କରିପାରିବେ ବା ଆପଣ ବ୍ୟାଙ୍କରେ ଯାଇ ମଧ୍ୟ ଚେକ୍ କରନ୍ତୁ ବା ସିଏସସି ସେଣ୍ଟର ମଧ୍ୟ ଚେକ୍ କଲେ ବି ଆପଣ ସମ୍ପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ପାଇପାରିବେ। ଆଉ ରହିଲା ମଧୁବାବୁ ପେନ୍ସନ୍ ଯୋଜନା, ସରକାର ଆସିଥିଲେ ସେଦିନ କାହିଁକି ଘୋଷଣା କଲେନି, କିଛି ଅପଡ଼େଟ୍ ଦେଲେନି? କ'ଣ ଅପଡ଼େଟ୍ଟା ଆପଣଙ୍କୁ ଦେବାର ଥିଲା? ଦେଖନ୍ତୁ, ଅପଡ଼େଟ୍ ତ ଲକ୍ଷପତି ଦିଦି କିପରି ଏହାର ବଡ଼ ଅପଡ଼େଟ୍ ଆସିବ, ଲକ୍ଷପତି ଦିଦି ଆଗକୁ ଉନ୍ନତିମୂଳକ ହେଇପାରିବ, ଏସବୁ ନେଇକି ବହୁତ ସାରା ଅପଡ଼େଟ୍ ଦେଇଥିଲେ। ଆଗକୁ କେମିତି ଆହୁରି କେମିତି ଅପଡ଼େଟ୍ ଆସିବ, ସେ ନେଇକି ଲକ୍ଷପତି ଦିଦିଙ୍କ ଉପରେ ବହୁତ ଦ୍ୱାରା ଘୋଷଣା କରିଥିଲେ। 50,000 ହିତାଧିକାରୀ ଘର ମିଳୁ, ସେ ନେଇକି ଅପଡ଼େଟ୍ କରିଥିଲେ। କିନ୍ତୁ ମଧୁବାବୁ ପେନ୍ସନ୍ ଯୋଜନାର ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ 3500 ଟଙ୍କା କାହିଁକି ପ୍ରଦାନ କରାଗଲା ନାହିଁ, ଏ ନେଇକି କିଛି ବି ସୁରାଗ ନାହିଁ। କାହିଁକିନା ବହୁତ ସାରା ହିତାଧିକାରୀ ଭୋଗରାଇ ବ୍ଲକରେ ଦେଖିବେ ଆଉ ଆପଣ କଟକ ଜିଲ୍ଲାରେ ଦେଖିବେ, ଆପଣ ବହୁତ ସାରା ବ୍ଲକରେ ଦେଖିବେ, ସେଠି ମଧ୍ୟ ବହୁତ ସାରା ଡବଲ ଇଞ୍ଜିନ୍ ସରକାର ଥାଇକି କାହିଁକି ଏସବୁ ଅପଡ଼େଟ୍ ଦେଉନାହାନ୍ତି, କାହିଁକି ଭତ୍ତା ଟଙ୍କା ମଧ୍ୟ ଲାଗୁ କରୁନାହାନ୍ତି, ଏ ନେଇକି ମଧ୍ୟ ବହୁତ ସାରା ଅପଡ଼େଟ୍ ମଧ୍ୟ ଆସିଥିଲା। ଯେଉଁଥିରେ ସେମାନେ କହିଥିଲେ, ଅନ୍ୟ ରାଜ୍ୟରେ ଯଦି 4000, 5000 ଟଙ୍କା ଭତ୍ତା ଟଙ୍କା ଲାଗୁ ହେଉଛି, ଆମ ରାଜ୍ୟରେ କାହିଁକି ସେଇ ହଜାରରେ ମଧ୍ୟ ଉନ୍ମୋଚିତ ହେଉଛି ବା ଉର୍ଦ୍ଧ୍ୱ ପରିମାଣରେ କାହିଁ ଆମାଉଣ୍ଟ ମିଳୁନି? ତ ଏ ନେଇକି ସେ ସମୟରେ ମଧ୍ୟ ବହୁତ ସାରା ଅଭିଯୋଗ ମଧ୍ୟ ଆସିଥିଲା। କିନ୍ତୁ ଅଭିଯୋଗ ପରେ ବି କିଛି ବି ତଦାରଖ ହେଇନି, କିଛି ବି ଅପଡ଼େଟ୍ ହେଇନି। ମୋହନ ସରକାର ଓ କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତରେ ବି କିଛି ଅପଡ଼େଟ୍ ସେଦିନ ଆସିଥିଲାନି। ତ ଆପଣଙ୍କୁ ଖୁବ୍ ଶୀଘ୍ର ୟାର ଅପଡ଼େଟ୍ ଆସିବ, କାହିଁକିନା ସରକାର ଅପଡ଼େଟ୍ ଦେଇଛନ୍ତି ମାନେ ୟାର ଖୁବ୍ ଶୀଘ୍ର ଦେବେ। ସରକାର ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ମାନେ ୟାର ପ୍ରତିଶ୍ରୁତି ମଧ୍ୟ ପାଳନ କରିବେ। ସେଇଟା ଆପଣଙ୍କୁ ସେଇ ସେମ୍ ସମୟରେ ଇଲେକ୍ସନ୍, ଯେଉଁ ଇଲେକ୍ସନ୍ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ, ସେଇ ଇଲେକ୍ସନ୍ ଆପଣ ମଧ୍ୟ ଇଲେକ୍ସନକୁ ମଧ୍ୟ ୱେଟ୍ କରନ୍ତୁ, ସେଇ ପ୍ରତିଶ୍ରୁତି ମଧ୍ୟ ଆପଣଙ୍କୁ ପୁଣି ପାଳନ ମଧ୍ୟ କରାଯିବ। ତ ଏଇ ନେଇକି ପ୍ରାୟ ଯାହା ଲାଗୁଛି, ସେଇ ଦିନକୁ ଆପଣଙ୍କୁ ମଧ୍ୟ ଅପଡ଼େଟ୍ କରିବାର ଅଛି, କାହିଁକିନା ସରକାର ଆପଣଙ୍କୁ ପ୍ରତିଶ୍ରୁତି ଦେଇ ଠକି ଦେଇଛନ୍ତି, ପ୍ରତିଶ୍ରୁତି ଦେଇ ମଧ୍ୟ ଆପଣ ପାଳନ ମଧ୍ୟ କରିନାହାନ୍ତି। କାହିଁକି ନା 60 ବର୍ଷମାନଙ୍କୁ କହିଥିଲେ ଯେ ଆପଣ 3000 ଟଙ୍କା ଭତ୍ତା ଟଙ୍କା ମିଳିବ। ତ ଯଦି କିଛି ବି ଅପଡ଼େଟ୍ ଦେଇନାହାନ୍ତି, ଆପଣ ଖୁବ୍ ଶୀଘ୍ର ୟାର ମଧ୍ୟ ଅପଡ଼େଟ୍ ଆସିବ, କାହିଁକିନା ବହୁତ ସାରା ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି ଓଡ଼ିଶାବାସୀ। ତ ସେଥିପାଇଁ ସରକାର ମଧ୍ୟ ନିଶ୍ଚିତ ଭାବରେ ୟାର କିଛି ଅପଡ଼େଟ୍ ମଧ୍ୟ କରିବେ ବା ତଦାରଖ ମଧ୍ୟ କରିବେ।